କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ା ଗ୍ରାମ ପଞ୍ଚାୟତରେ ବଡ଼ାଗ ଗ୍ରାମରେ ମହାଆଡ଼ମ୍ବରପୂର୍ଣ୍ଣ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସ୍ୱୟଂ ଶ୍ରୀକୃଷ୍ଣ ଅବତାର ଧାରଣ କରି ଦେବକୀ ମା କୋଳରେ କଂସବନ୍ଦୀ ଘରେ ଜନ୍ମଗ୍ରହଣ କରିଥିଲେ। ଯଶୋଦା ମା କୋଳରେ ପହଞ୍ଚି ଲୀଳାଖେଳ ଆରମ୍ଭ କରିଥିଲେ। ନନ୍ଦରାଜା ଆଉ ଯଶୋଦାଙ୍କର ଏକମାତ୍ର ଅଲିଅଳ ପୁତ୍ର କୃଷ୍ଣଙ୍କ ପାଇଁ ମହା ଧୁମଧାମରେ ପାଳନ କରିଥିଲେ ଜନ୍ମ ଜୟନ୍ତୀ ବା ଜନ୍ମାଷ୍ଟମୀ। ସେହି ଦିବସକୁ ଜନ୍ମାଷ୍ଟମୀରେ ନିଷ୍ଠା ଉପବାସରେ ରହି ଓଷା ପାଳନ କରିବା ସହିତ ମହାଜାକଜମକରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରିଥାନ୍ତି। ବଡ଼ାଗ ଗ୍ରାମର ପୁରୁଣା ନୂଆ କଳାକାରମାନଙ୍କୁ ନେଇ ଦେବକୀଙ୍କ ବିବାହଠାରୁ ଆରମ୍ଭ କରି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ପର୍ଯ୍ୟନ୍ତ ନନ୍ଦ ଉତ୍ସବ ବା ମଞ୍ଚସ୍ଥ ନାଟକ ମଧ୍ୟ ପରିବେଷଣ କରାଯାଇଥାଏ। ଏହି ଅଞ୍ଚଳର ଯବନ କବି ଉଜିର ବେଗଙ୍କ ଲିଖିତ ନନ୍ଦ ଉତ୍ସବ ପାଇଁ ପ୍ରସିଦ୍ଧ ହୋଇ ଆସୁଥିଲେ ମଧ୍ୟ କେତେକ କାରଣବଶତଃ ତାହା ବିଲୁପ୍ତ ହେବାକୁ ବସିଥିବା ବେଳେ କେତେକ ସହୃଦୟ ବ୍ୟକ୍ତିମାନଙ୍କ ଦ୍ୱାରା ଉଦ୍ଧାର କରିବା ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ପାଳନ କରାଯାଉଛି ନନ୍ଦ ଉତ୍ସବ। ଆଖପାଖ ଅଞ୍ଚଳରୁ ବହୁ ପରିମାଣର ସର୍ବସାଧାରଣ ଯୋଗ ଦେଇ ଏହାକୁ ମହା ଆନନ୍ଦ ଉଲ୍ଲାସ ଉପଭୋଗ କରିଥିଲେ। ଯଦି ସରକାରଙ୍କ ପକ୍ଷରୁ କଳା ସଂସ୍କୃତି ବଞ୍ଚାଇବାକୁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ କାଳକ୍ରମେ ଆର୍ଥିକ ଅନାଟନ ମଧ୍ୟରେ ବିଲୁପ୍ତ ହେବାକୁ ଯାଉଥିବା ନନ୍ଦ ଉତ୍ସବ ପୁନରୁଦ୍ଧାର ହୋଇପାରନ୍ତା ବୋଲି ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଆଲୋଚନା କରିଛନ୍ତି।
ମାନସ କୁମାର ନାୟକ, ଘର ବଡ଼ାଘର। ଜଣେ ଯବନ କବି ହୁଜୁର ବେଗ, ସେ ଆମ ଗୋପୀନାଥଙ୍କର ଭକ୍ତ। ସିଏ ଗୋଟେ ବହି ଲେଖି ଯାଇଥିଲେ। ସେ ବହିଟାକୁ ଆମେ ବଞ୍ଚେଇକି ରଖିବା ପାଇଁ ମୁଁ ଦୀର୍ଘ 30-35 ବର୍ଷ ହେବ ଛୋଟ କୃଷ୍ଣ କତିରୁ, ଗୋପାଳ ପିଲା କତିରୁ ଆରମ୍ଭ କରି ବର୍ତ୍ତମାନ ଅକ୍ରୁର ମନ୍ତ୍ରୀ ବସୁଦେବ ରୋଲ କରୁଛି। ଆର୍ଥିକ ଅନାଟନ ଭିତରେ ଆମେ ଯେହେତୁ ଗୋଟେ ଆମ ଇଏ ଅଞ୍ଚଳର ଗୋପୀନାଥ ପ୍ରସିଦ୍ଧ ଦେବତା, ତାଙ୍କର ଜନ୍ମାଷ୍ଟମୀ ନନ୍ଦ ଉତ୍ସବ କଲୁ। ବର୍ଷା ପାଗକୁ ଖାତିର ନକରି ଲୋକ ବହୁ ଲୋକ ହେଇଥିଲେ। ତା ବାଦ ଆମେ ଆର୍ଥିକ ଅନାଟନ ଟିକେ ରହୁଛି, ସେ ପଇସାର ଅଭାବ। ଯଦି ସରକାର ସାହାଯ୍ୟ କିଛି ମିଳନ୍ତା, ଏ ସଂସ୍ଥା ଏ କଳା ବଞ୍ଚିକି ରହନ୍ତା। ଆଉ ବି ଏଠୁ ବି ବହୁତ ଲୋକ, ସେ ଆମର କଟକର ଯିଏ ଆମର ସେ ମ୍ୟାଡ଼ାମ୍ ଆସିଥିଲେ, ଆମର ସୁଜାତା ମ୍ୟାଡ଼ାମ୍, ସିଏ ଦେଖି ବହୁତ କହିଲେ, ସରକାର ସହାୟତା ଯଦି ମିଳନ୍ତା ଇଏ ବରଗଡ଼କୁ ଟପିଯାଆନ୍ତା। ଲେଖା ବହୁତ ଉଚ୍ଚ କୋଟିର, ଯେମିତି ଖତ ଗଦାର ପଦ୍ମ ଫୁଲ ଫୁଟିଲା ରକମ ରହିଯାଇଛି, ବାହାରକୁ ପରିପ୍ରକାଶ ହେଇପାରୁନାହିଁ। ଆମେ ଯାହା ଗାଁରୁ କିଛି ଆଦାୟ ଉଦୟ କରିକି ଆମେ କିଛି ଇଏ କରିକି, ଆମର ଜଣେ ଆମ ଗାଁରେ ଜଣେ ବି ମାଷ୍ଟର ଟିକିନ ଭାଇ, ସେ ରିଟାୟାର୍ଡ଼ ହେଲା ପରେ ଆମକୁ ସମୟ ଦେଉଛନ୍ତି ଯେ ପିଲାଙ୍କୁ କିଛି ଶିଖେଇକି ଯାହା ମଝିରେ ଜନ୍ମ ଶ୍ରୀପଞ୍ଚମୀ ରାସ କରିଥିଲେ, ଚାଲିଛି ସେରକମ ସଂସ୍ଥା। ଆଉ
ମୋର ଘର ହେଉଛି ବଡ଼ାଘର। ମୋର ନାମ ହେଉଛି ଗୋବିନ୍ଦ ଚନ୍ଦ୍ର ନାୟକ। ମୁଁ ଜଣେ କଳାକାର। ଇଏ ଦୀର୍ଘ ଦିନ ହେବ ଇଏ କଳା ସଂସ୍ଥା ବନ୍ଦ ହୋଇଯାଇଥିଲା, ବିଶେଷ କରି ଆର୍ଥିକ ଅନାଟନ ଦୃଷ୍ଟିରୁ। ତାପରେ ଯେଉଁ ପୁରୁଣା କଳାକାରମାନେ ବହୁତ ଥିଲେ, ସେମାନେ ବି ସବୁ ଚାଲିଗଲେଣି। କିଛି ନୂତନ କଳାକାରମାନଙ୍କୁ ନେଇ ଏ କାର୍ଯ୍ୟ ଇଏ ଖୁବ୍ କମ୍ ଦିନ ହେବ ଆରମ୍ଭ କରାଯାଇଛି। ଯଦି କିଛି ସରକାରୀ ଅନୁଦାନ ହୁଅନ୍ତା କିମ୍ବା ପ୍ରଶାସନ କିଛି ଯଦି ୟା ଉପରେ କିଛି ଯଦି ସାହାଯ୍ୟ କରନ୍ତେ ବା ସହଯୋଗ କରନ୍ତେ, ଏ ଯେଉଁ କଳା ଦୀର୍ଘ ଦିନ ହେବ ବୁଡ଼ି ଯାଇଛି, ଯବନ କବି ଉଜିର ବେଗଙ୍କର ରଚୟିତା ଯେଉଁ ବୁଡ଼ି ଯାଇଛି, ସେ ଆଗକୁ ଆହୁରି ଭଲ ଭାବରେ ହୋଇପାରନ୍ତା ଯଦି ସରକାରୀ ସାହାଯ୍ୟ କିଛି ମିଳିପାରନ୍ତା।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।